ବନ୍ଦ ହେଲା ହର୍ମୁଜ। ଚିନ୍ତା ବଢିଲା ଭାରତର। କଣ କରିବ ଆମେରିକା? ଇରାନର ଆଗାମୀ ପଦକ୍ଷେପ କଣ? ବିଭିନ୍ନ ସମୟରେ ଟ୍ରମ୍ପଙ୍କ କଥା ଓ ମନୋଭାବକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିଶ୍ୱରେ ତାଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। କେତେବେଳେ ଟ୍ରମ୍ପ ଇରାନକୁ ଭଲ କହୁଛନ୍ତି ତ କେତେବେଳେ ପାକିସ୍ତାନକୁ ଭଲ କହୁଛନ୍ତି। ଏହି ବିଚିତ୍ର ବୟାନବାଜିକୁ ନେଇ ଟ୍ରମ୍ପଙ୍କୁ କେହି ବିଶ୍ୱାସର ସହ ନେଉନାହାନ୍ତି। କିନ୍ତୁ ଇତିମଧ୍ୟରେ ଇରାନ ତ ଆକ୍ରମଣ ଚଳାଇଛି ଏବଂ ଏବେ ଖବର ଆସିଛି ହର୍ମୁଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲା, ଯାହା ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବିଶ୍ୱ ବାଣିଜ୍ୟିକ କ୍ଷେତ୍ରରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ପଶ୍ଚିମ ଏସିଆରେ ଉତ୍ତେଜନା ଓ ସଙ୍କଟ କାରଣରୁ ଏହି ସମୟରେ ସାରା ବିଶ୍ୱରେ ଚିନ୍ତା ବୃଦ୍ଧି ପାଇଛି ଏବଂ ଭାରତ ମଧ୍ୟ ଏଥିରୁ ନିବୃତ୍ତ ନୁହେଁ। ଯେଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଦିନ ନୂଆ ନୂଆ ଧମକ ଦେଇ ଚାଲିଛନ୍ତି, ଏହାଦ୍ୱାରା ବିଜନେସ୍ ଇଣ୍ଡଷ୍ଟ୍ରି ଓ ମାର୍କେଟରେ ଚିନ୍ତା ବୃଦ୍ଧି ହେଉଛି। ଘଟଣାକ୍ରମରେ ଆମେରିକା ଓ ଇରାନରେ ଯୁଦ୍ଧ ବଢିବା ଦ୍ୱାରା ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଦେଇଛି। ଏହାଦ୍ୱାରା ଭାରତର ପ୍ରମୁଖ ବ୍ୟାପାରିକ ଏବଂ ଔଦ୍ୟୋଗିକ ସଂଗଠନ Chamber of Trade and Industry ସିଟିଆଇର ଚିନ୍ତା ବୃଦ୍ଧି ପାଉଛି। ହର୍ମୁଜ ହେଉଛି ବିଶ୍ୱର ସବୁଠୁ ବଡ଼ ଏନର୍ଜି ଚେକ୍ ପଏଣ୍ଟ। ଯଦି ଏହାକୁ ବନ୍ଦ କରାଗଲା, ତେବେ ଭାରତ, ରୁଷ, ଚୀନ ଭଳି ମୁଖ୍ୟ ଇମ୍ପୋର୍ଟ ଦେଶରେ କଞ୍ଚା ତେଲର ଅସୁବିଧା ଦେଖାଯିବ। ପେଟ୍ରୋଲ, ଡିଜେଲ ମହଙ୍ଗା ହେବା ଦ୍ୱାରା ଟ୍ରାନ୍ସପୋର୍ଟ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ବିପରୀତ ପ୍ରଭାବ ପଡ଼ିବ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବୃଦ୍ଧି ହେବ। ସିଟିଆଇର ଚେୟାରମ୍ୟାନ ବୃଜେଶ ଗୋଏଲ କହିଛନ୍ତି ଯେ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ହର୍ମୁଜ ବନ୍ଦ ରହିବ, ତେବେ ଭାରତରେ ଦର ବୃଦ୍ଧି ମାର୍ଚ୍ଚ ଏପ୍ରିଲ ତୁଳନାରେ 5% ଅଧିକ ବୃଦ୍ଧି ହେବ। ବର୍ତ୍ତମାନ ଭାରତ ରୁଷ ନିକଟରୁ ମାତ୍ର 35% ତୈଳ ଆଣୁଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ ଏବଂ ଏହାଠାରୁ ଅଧିକ ମଧ୍ୟ ରୁଷ ଦେଇପାରିବ ନାହିଁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେଲେ ଭାରତ ଉପରେ କେଉଁ ସବୁ ସଙ୍କଟ ଆସିବ? ହର୍ମୁଜ ଦୁନିଆର ସବୁଠୁ ମୁଖ୍ୟ ତୈଳ ଚେକ୍ ପଏଣ୍ଟ। ଯଦି ଏହା ବନ୍ଦ ହେଲା, ତେବେ ଭାରତରେ ଚାରୋଟି ବିଶେଷ ସଙ୍କଟ ଦେଖାଯିବ। ଏକରେ ତୈଳ ସଙ୍କଟ ହେବ ସବୁଠୁ ବଡ଼ ସଙ୍କଟ। ଭାରତକୁ ହର୍ମୁଜରୁ 60% ତୈଳ ଓ 40% ଗ୍ୟାସ୍ ଆସିଥାଏ। ଇରାକ, ସାଉଦି, ୟୁଏଇ, କୁଏତରୁ ଇମ୍ପୋର୍ଟ ଅଟକିଯିବ। ଦୁଇରେ କ୍ରୁଡ୍ ଅଏଲ ପ୍ରତି ବ୍ୟାରେଲ $200 ମୂଲ୍ୟ ବୃଦ୍ଧି ହୋଇପାରେ, ଯାହା ଦେଶର ଆର୍ଥିକ ମାନଦଣ୍ଡ ପ୍ରତି ବିପଦ ଆଣିପାରେ। ତୃତୀୟରେ ପେଟ୍ରୋଲ ଓ ଡିଜେଲର ବର୍ତ୍ତମାନ ଦରଠାରୁ ଅଧିକ ମୂଲ୍ୟ ବୃଦ୍ଧି ହୋଇପାରେ। ଚତୁର୍ଥରେ ବିମାନ ଟିକେଟ ମୂଲ୍ୟରେ 40ରୁ 50% ବୃଦ୍ଧି ହୋଇପାରେ। ପଞ୍ଚମରେ ଟାୟାର, ପ୍ଲାଷ୍ଟିକ ଉପକରଣ ପାଇଁ କଞ୍ଚା ମାଲର ମୂଲ୍ୟ 25% ବୃଦ୍ଧି ହେବ। ଷଷ୍ଠରେ ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ଉପରେ ଆସିବ ସଙ୍କଟ। ସପ୍ତମରେ ଟ୍ରାନ୍ସପୋର୍ଟ ମୂଲ୍ୟ ଡବଲ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।